ଆସନ୍ତା ଦୁର୍ଗାପୂଜା ଅବସରରେ ଭୁବନେଶ୍ୱର ଜନତା ମୈଦାନରେ ଆୟୋଜିତ ହେବାକୁ ଯାଉଛି ସବୁଠାରୁ ବଡ଼ ଦାଣ୍ଡିଆ ଉତ୍ସବ ଜସ୍ମେ ଦାଣ୍ଡିଆ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ୩ଦିନିଆ ଏହି ମହୋତ୍ସବ ସେପ୍ଟେମ୍ବର ୨୯ରୁ ଅକ୍ଟୋବରରୁ ଆରମ୍ଭ ହେବ। ପ୍ରତିଦିନ ସନ୍ଧ୍ୟା ୭ଟାରୁ ରାତି ୧୦ଟା ପର୍ଯ୍ୟନ୍ତ ଚାଲିବ ଉତ୍ସବ। ଭବ୍ୟ ଗ୍ରାଣ୍ଡ ଆଳତୀ, ଡିଜେ, ଢୋଲ ଓ ଆତସବାଜି ସହିତ ସ୍ୱାଦିଷ୍ଟ ଫୁଡ୍ ଷ୍ଟଲର ବ୍ୟବସ୍ଥା ରହିଛି। ଏହି ଉତ୍ସବରେ ସୋର band, DJ Partha, DJ Rishi, DJ spring ଏବଂ ଡିସି ସ୍କ୍ୱାଡଙ୍କ ସହ ହୋଷ୍ଟିଂ କରିବେ ଆଙ୍କର ତନ୍ୱୀ ଓ ଆଙ୍କର ସାର୍ଥକ। ମଞ୍ଚରେ ଉପସ୍ଥିତ ହେବେ ଓଲିଉଡ ଅଭିନେତା ଅନୁଭବ ମହାନ୍ତି, ଗୁଲୁଆ ସହିତ ମୁଭି ଚାରିଧାମର ଟିମ୍, ଅର୍ଦ୍ଧେନ୍ଦୁ ଏବଂ ଏଲିନାଙ୍କ ସହିତ ମୁଭି ଚ୍ୟାଲେଞ୍ଜର ଟିମ୍। ଓଲିଉଡର ଗାୟକ ଓ ସଙ୍ଗୀତ ନିର୍ଦ୍ଦେଶକ ଅର୍ଜୁନ ଅନୁପ ମଧ୍ୟ ଅଂଶଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି। ଏହି ଗ୍ରାଣ୍ଡ ଉତ୍ସବଟିକୁ ଆୟୋଜନ କରୁଛି ନୂଆ ଗ୍ରାମ ଗ୍ରାମୀଣ ବିକାଶ ମଞ୍ଚ। ଏନେଇ ମଞ୍ଚ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ଆମକୁ ଜନତା ମଇଦାନ ଗୋଟେ ବଡ଼ ବ୍ୟାଚ୍ଟା ମିଳିଥିଲା। ତ ସେଇ ପଡ଼ିଆରେ ଆମେମାନେ ପୁରା ପ୍ରପରଲି, ଯେମିତି ଆପଣଙ୍କର ଏବେ ବର୍ଷା ହେଉଛି, ତାକୁ ନେଇକି ଆମେ ଟୋଟାଲ୍ ଗୋଟେ 20,000 ସ୍କୋୟାର ଫୁଟ୍ର ପୁରା ହ୍ୟାଙ୍ଗର ଆମେ ବନେଇଛୁ। ମୋ ଟିମ୍ ପୁରା ସମ୍ପୂର୍ଣ୍ଣ ଲାଗିଛନ୍ତି ସେଥିପାଇଁ। ଆପଣମାନେ ଦେଖୁଥିବେ, ଏତେ 150 200 ଝିଅମାନେ ସବୁ ଅଛନ୍ତି, ସବୁ ପୁଅମାନେ ବି, ସମସ୍ତେ ପୁରା ଏଣ୍ଟାୟାର ଟିମ୍ ଲାଗିଛି। କେଉଁ ଟାଇପ୍ର ଭଲ ଶୃଙ୍ଖଳିତ ଭାବରେ, ଶୃଙ୍ଖଳା ସହିତ ସିକ୍ୟୁରିଟି ସମ୍ପୂର୍ଣ୍ଣ ରହିଛନ୍ତି। 40-50 ସିକ୍ୟୁରିଟି ପୁରା ରଖାଯାଇଛି। ପାର୍କିଂ ତ ଆପଣମାନେ ପଡ଼ିଆରେ ଜାଣିଛନ୍ତି, ଜନତା ମଇଦାନ ଏତେ ବଡ଼ 50,000 ସ୍କୋୟାର ଫୁଟ ଗ୍ରାଉଣ୍ଡ, ଭଲ ପାର୍କିଂ ବି ରଖାଯାଇଛି। ସବୁ ପ୍ରକାର ବର୍ଷାକୁ ଆଖିରେ ରଖି, ପାଣିପାଗକୁ ଆଖିରେ ରଖି, ଯାହା ସିଚୁଏସନ୍ ରଖି, ଯାହା ପ୍ରକାର ଯେତେ ପ୍ରକାର ସୁବିଧା ଆମ ସାମ୍ନାରେ ଆସିବ, ଆମେ ତାକୁ ସମ୍ପୂର୍ଣ୍ଣ ଦେବା ପାଇଁ ସହାୟତା କରିଛୁ।
ଆମର ଏଇ ଯେଉଁ ଦାଣ୍ଡିଆ ମହୋତ୍ସବ ରଖିଛେ, ଆମେ ୟା ନାଁ ରଖିଛେ ଜସ୍ନେ ଦାଣ୍ଡିଆ। ଆମର ପ୍ରଥମ ଦିନ ଓଡ଼ିଆ ହିସାବରେ ଆମର ଚାରଧାମ ମୁଭି ଯେଉଁ ଆସୁଛି ଅନୁଭବଙ୍କର, ତାଙ୍କୁ ଆମେ ତାଙ୍କର ପୁରା କ୍ରିଉ ମେମ୍ବର ସେଠିକୁ ଆସୁଛନ୍ତି। ଦ୍ୱିତୀୟ ଦିନ ଆମେ ଅର୍ଦ୍ଧେନ୍ଦୁଙ୍କର ବି ତାଙ୍କର ଗୋଟେ ମୁଭି ଆସୁଛି, ସେଥିରେ ତାଙ୍କର ପୁରା କ୍ରିଉ ମେମ୍ବର୍ସ ପୁରା ସମ୍ପୂର୍ଣ୍ଣ ଏଠାକୁ ଆସୁଛନ୍ତି। ଆଣ୍ଡ ଆମର ଏବେ ଟ୍ରେଣ୍ଡିଂ ଓଡ଼ିଆ ସିଙ୍ଗର ଅର୍ଜୁନ ଅନୁପ, ଆପଣ ଶୁଣିଥିବେ ତାଙ୍କ ଗୀତ, ସିଏ ଆମର ଗୋଟେ ଦିନ ଆସୁଛନ୍ତି। ଆମର ପ୍ରତିଦିନ 3ଟାରୁ 4ଟା ଡିଜେ ଆଣ୍ଡ ଆମର ଦିଲ୍ଲୀରୁ ବ୍ୟାଣ୍ଡ ମଧ୍ୟ ଆସୁଛନ୍ତି। ଆଣ୍ଡ ଆମେ ଯେଉଁ ସବୁ ଚାହୁଁଛେ କି ଲୋକ ଖାଇବେ, ଆସିବେ, ଏଠି ମଜା ନେବେ। ଛୋଟ ପିଲାଙ୍କ ପାଇଁ ବି ଆମେ ଖେଳ ରଖିଛୁ, ଖେଳକୁଦ ଜାଗା ରଖିଲୁ। ସମସ୍ତେ ଯେମିତି ଆପଣ ପାର୍କିଂର ସୁବିଧା, ଆପଣ ଯାହା ବି ଏଠି କରିବାକୁ ଚାହିଁବେ, ଲୋକ ଫୁଲ୍ ଅନ୍ ଏଣ୍ଟରଟେନମେଣ୍ଟ ରହିବାର ଅଛି। ଢୋଲ, ବାଜା, ତାସା, ଯାହା ଆପଣ ଏଠି ଚାହିଁବେ, ଆମେ ସମସ୍ତଙ୍କୁ କରୁଛୁ।